ରାଜନୀତିର ପେଞ୍ଚ ବୁଝିବା ଭାରି କଷ୍ଟ। ଭବିଷ୍ୟତର କେତେ ଯେ ପାଦ ମାପିଚୁପି ଆଗକୁ ଗୋଟିଏ ପାଦ ବଢ଼ାଉଛନ୍ତି ରାଜନୈତିକ ଦଳଗୁଡ଼ିକ, ସାଧାରଣରେ ଭାବିବା ଭାରି କଷ୍ଟ। ବିଜେପି ଆଗାମୀ ନିର୍ବାଚନ ପାଇଁ ଓଡ଼ିଶା ଲୋକସଭା ଆସନରୁ 18 ଜଣଙ୍କ ନାଁ ଘୋଷଣା କରିସାରିଲାଣି। ଏଥିରେ ଅନେକ ନୂଆ ମୁହଁ ସହିତ ପୁରୁଖା ନେତାମାନେ ବି ବାଦ୍ ପଡ଼ିଛନ୍ତି। ଆଶ୍ଚର୍ଯ୍ୟର କଥା, ଏଥିରେ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବି ନାଁ ନାହିଁ। ଆମ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ବି ନାଁ ନାହିଁ। କିନ୍ତୁ ଯଦି ଦେଖିବା, ତାଙ୍କ ଲୋକପ୍ରିୟତା ବହୁତ ବେଶୀ। ସେ ସଦା ସର୍ବଦା ଲୋକଙ୍କର ହିତରେ ସାରା ପଶ୍ଚିମ ଓଡ଼ିଶାର ମଙ୍ଗଳ ପାଇଁ ଅନେକ କାର୍ଯ୍ୟ କରିଚାଲିଛନ୍ତି। ହେଲେ ଏମିତି କେମିତି ତାଙ୍କୁ ଟିକଟ ମିଳିନି? ସତରେ କଥାଟା ହଜମ ବି ହଉନି, ନୁହେଁ କି? ମୋର ଦର୍ଶକ ବନ୍ଧୁ, ସତ କହିଲେ ଏହା ହେଉଛି ରାଜନୀତିର ଚାଲ। ଏବେ ସମ୍ପୂର୍ଣ୍ଣ ରୂପେ ଘୋଷଣା ହୋଇସାରିଛି, ବିଜେପି ଓ ବିଜେଡିର ମେଣ୍ଟ ହେବ ନାହିଁ। ଆଉ ଓଡ଼ିଶା ବିଧାନସଭାରେ ବିଜେଡି ଦଳ ସର୍ବଶ୍ରେଷ୍ଠରେ ତାକୁ ମାତ୍ ଦେବାକୁ ବିଜେପି ତାର ଲୋକପ୍ରିୟ ନେତାଙ୍କୁ ବିଧାନସଭା ଟିକଟ ଦେବ ଆଉ ବିଜେଡି ସହିତ ମୁହାଁମୁହିଁ କରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ହେଲେ ରାଜନୀତିର ଚାଲ ତ ସମୟ ହିଁ ଠିକ୍ କହିପାରିବ। ହେଲେ ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, ଏଠି ଆପଣଙ୍କ ମତ କ'ଣ? ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।